ଯୋହନ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 1ରୁ 18 ପଦ ପର୍ଯ୍ୟନ୍ତ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସହିତ ଥିଲେ ଏବଂ ସେହି ବାକ୍ୟ ପରମେଶ୍ୱର ଥିଲେ। ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହୋଇଅଛି। ଏପରି କୌଣସି ବିଷୟ ନାହିଁ ଯାହା ତାହାଙ୍କ ଦ୍ୱାରା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଏବଂ ସେହି ଜୀବନ ସକଳ ମନୁଷ୍ୟଙ୍କ ଜ୍ୟୋତି ଥିଲା। ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଜ୍ୱଳିତ ହେଉଥିଲା ଏବଂ ଅନ୍ଧକାର ତାହାକୁ ଗ୍ରାସ କଲା ନାହିଁ। ପରମେଶ୍ୱରଙ୍କ ଦ୍ୱାରା ଜଣେ ପ୍ରେରିତ ହୋଇଥିଲେ, ଯାହାଙ୍କର ନାମ ଥିଲା ଯୋହନ। ସେ ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ ଆସିଲେ, ଯେପରି ସମସ୍ତେ ତାହାଙ୍କ ଦ୍ୱାରା ବିଶ୍ୱାସ କରନ୍ତି। ସେ ନିଜେ ଜ୍ୟୋତି ନଥିଲେ, କିନ୍ତୁ ସେ ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଆସିଲେ। ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକିତ କରନ୍ତି, ସେ ଜଗତକୁ ଆସିଥିଲେ। ସେ ଏହି ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ, ତଥାପି ଜଗତ ତାହାଙ୍କୁ ଜାଣିଲା ନାହିଁ। ସେ ନିଜ ଲୋକ ନିକଟକୁ ଆସିଲେ, କିନ୍ତୁ ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ ଏବଂ ତାଙ୍କ ନାମରେ ବିଶ୍ୱାସ ସ୍ଥାପନ କଲେ, ସେମାନଙ୍କୁ ସେ ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ସେମାନେ ରକ୍ତ କିମ୍ବା ଶାରୀରିକ ଅଭିଳାଷ କିମ୍ବା ମନୁଷ୍ୟର ଇଚ୍ଛାରୁ ନୁହଁ, ବରଂ ପରମେଶ୍ୱରଙ୍କଠାରୁ ଜାତ ହୋଇଛନ୍ତି। ବାକ୍ୟ ଦେହ ଧାରଣ କଲେ ଏବଂ ଆମ ମଧ୍ୟରେ ବାସ କଲେ। ପିତାଙ୍କର ଏକମାତ୍ର ପୁତ୍ର ରୂପେ ତାହାଙ୍କ ମହିମା ଆମେମାନେ ଦେଖିଲୁ। ସେ ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ। ତାହାଙ୍କର ସାକ୍ଷ୍ୟ ଦେଇ ଘୋଷଣା କଲେ, ଏ ସେହି ବ୍ୟକ୍ତି। ଯୋହନ ତାହାଙ୍କର ସାକ୍ଷ୍ୟ ଦେଇ ଘୋଷଣା କଲେ, ଏ ସେହି ବ୍ୟକ୍ତି ଯାହାଙ୍କ ବିଷୟରେ ମୁଁ କହିଅଛି, ସେ ମୋ ପରେ ଆଗ ଆସୁଛନ୍ତି, କିନ୍ତୁ ସେ ହେଉଛନ୍ତି ମୋର ଅଗ୍ରଗଣ୍ୟ, କାରଣ ସେ ମୋ ପୂର୍ବରୁ ଥିଲେ। ତାଙ୍କ ପୂର୍ଣ୍ଣତାରୁ ଆମେ ସମସ୍ତେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ କରିଛୁ। ବାସ୍ତବରେ ମୋଶେସଙ୍କ ଦ୍ୱାରା ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଯୋଗେ ଅନୁଗ୍ରହ ଓ ସତ୍ୟତା ଆସିଛି। ପରମେଶ୍ୱରଙ୍କୁ କେହି କେବେ ଦେଖିନାହିଁ। ଏ ସେହି ଅଦ୍ୱିତୀୟ ପୁତ୍ର ଯେ ପିତାଙ୍କ କୋଳରେ ରହନ୍ତି, ସେ ହିଁ ତାହାଙ୍କୁ ପ୍ରକାଶ କରିଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କୁ କେହି କେବେ ଦେଖିନାହିଁ। ଏ ସେହି ଅଦ୍ୱିତୀୟ ପୁତ୍ର ଯିଏ ପିତାଙ୍କ କୋଳରେ ରହନ୍ତି, ସେ ହିଁ ତାହାଙ୍କୁ ପ୍ରକାଶ କରିଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ହିଁ ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର, ଯିଏ ଜଗତକୁ ଆସିଲେ, କୁମାରୀ ମାରିଆଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ ଆଉ ଆମମାନଙ୍କ ମଧ୍ୟରେ ସେ ପ୍ରକାଶିତ ହେଲେ। ତେଣୁ ସେ ହିଁ ଜାଣିଛନ୍ତି ପ୍ରକୃତ ପରମେଶ୍ୱର କିଏ, ଆଉ ସେ ହେଉଛନ୍ତି ତାହାଙ୍କର ଅଦ୍ୱିତୀୟ ପୁତ୍ର। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଚାରୋଟି ବିଷୟ ଆମମାନଙ୍କୁ ଶିଖାଇବା ପାଇଁ। ପ୍ରଥମ ବିଷୟ ହେଉଛି, ସେ ଆମମାନଙ୍କୁ ଉଦ୍ଧାର କରିବାକୁ ଆସିଲେ। ପାପ ଓ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଲେ। ଆଉ ଦ୍ୱିତୀୟରେ ସେ ଆସିଲେ ଯେ ପିତାଙ୍କର ପ୍ରେମ ଆମକୁ ଶିଖାଇବା ପାଇଁ, ପିତାଙ୍କର ପ୍ରେମ ଜାଣିବା ପାଇଁ, ପିତାଙ୍କର ପ୍ରେମ ବୁଝିବା ପାଇଁ। ପ୍ରଥମ ଯୋହନ 4:10ରେ ଆମେମାନେ ପଢ଼ୁ ଯେ ପରମେଶ୍ୱର ଆମକୁ ପ୍ରଥମେ ପ୍ରେମ କଲେ, କାରଣ ସେ ହେଉଛନ୍ତି ପ୍ରେମ। ପ୍ରଥମ ଯୋହନ 4:8। ପରମେଶ୍ୱର ପ୍ରେମ ଅଟନ୍ତି। ପରମେଶ୍ୱର ଏକ, ତାହାଙ୍କଠାରେ ତିନି ବ୍ୟକ୍ତି ଅଛନ୍ତି, ଯାହାଙ୍କୁ କି ଆମେ କହିଥାଉ ତ୍ରୈକ୍ୟ ପରମେଶ୍ୱର। ସେହି ତ୍ରୈକ୍ୟ ପରମେଶ୍ୱର ହେଉଛନ୍ତି ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆଉ ପବିତ୍ର ଆତ୍ମା ପରମେଶ୍ୱର। ଏହି ଏକ ପରମେଶ୍ୱର, କିନ୍ତୁ ତିନି ବ୍ୟକ୍ତି। ତେଣୁ ଦ୍ୱିତୀୟ ବ୍ୟକ୍ତି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ଅବତାର ଗ୍ରହଣ କରନ୍ତି। ପିତା ଅବତାର ଗ୍ରହଣ କରନ୍ତି ନାହିଁ କି ଆତ୍ମା ଅବତାର ଗ୍ରହଣ କରନ୍ତି ନାହିଁ। ତେଣୁ ଏହି ପୁତ୍ର ଯୀଶୁ ହିଁ ଏହି ଜଗତକୁ ଆସିଲେ ତାହାଙ୍କର ପ୍ରେମ ଆମମାନଙ୍କୁ ଦେବା ପାଇଁ। ସେଥିପାଇଁ ସେ କହନ୍ତି, ଯୋହନ 15:12ରେ କହନ୍ତି, ମୁଁ ତୁମକୁ ଯେମିତି ପ୍ରେମ କଲି, ତୁମେ ସେହିପରି ଅନ୍ୟମାନଙ୍କୁ ପ୍ରେମ କର। ତାଙ୍କର ତୃତୀୟ ଉଦ୍ଦେଶ୍ୟ ଥିଲା ଯେ ଆମମାନଙ୍କର ଆଦର୍ଶ ହେବା ପାଇଁ, ଆମମାନଙ୍କର ବଡ଼ ଭାଇ ହିସାବରେ, ଆମମାନଙ୍କର ଅଗ୍ରଜ ହିସାବରେ ଏହି ମର୍ତ୍ତ୍ୟରୁ ସ୍ୱର୍ଗକୁ ଯିବା ପାଇଁ, ପାପ ଆଉ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ସେ ବାଟ ଆମକୁ ଦେଖାଇଲେ। ସେଥିପାଇଁ ସେ ହେଉଛନ୍ତି ଆଦର୍ଶ। ତେଣୁ ହିଁ ସେ କହୁଛନ୍ତି, ମନ ତମର ଆତ୍ମତ୍ୟାଗ କର, ନିଜର କ୍ରୁଶ ବହନ କର ଆଉ ମୋ ପଛରେ ଆସ। ସେ କହୁଛନ୍ତି, ମୋତେ ଅନୁସରଣ କର, ମୁଁ ସୁଶୀଳ ଏବଂ ନମ୍ର, ଆଉ ତୁମମାନଙ୍କର ଆତ୍ମା ଶାନ୍ତି ପାଇବ। ତେଣୁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି, ତାହାଙ୍କର ସେ ନିଜେ ଆଦର୍ଶ ହୋଇ ଆମମାନଙ୍କୁ ଆଦର୍ଶ ହେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି। ଆଉ ସେ ଆସିଲେ ତାହାଙ୍କର ପବିତ୍ରତା, ତାହାଙ୍କର ଆଦର୍ଶରେ ଆମମାନେ ପବିତ୍ର ହେବା। ସେଥିପାଇଁ ସେ ପବିତ୍ର ହେବା ପାଇଁ ଆମମାନଙ୍କୁ ତାହାଙ୍କର ବାଟ ଦେଖାନ୍ତି, ଏକମାତ୍ର ବାଟ ସେ ଆମକୁ ଦେଖାନ୍ତି। କାରଣ ସେ କହନ୍ତି, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ତାହାଙ୍କ ଦେଇ ହିଁ ଆମମାନେ ପିତାଙ୍କ ନିକଟକୁ ଯାଇପାରିବା, ତାହାଙ୍କ ଦେଇ ହିଁ ଆମମାନେ ସ୍ୱର୍ଗକୁ ଯାଇପାରିବା, ତାହାଙ୍କ ଦେଇ ହିଁ ଆମମାନେ ଅନନ୍ତ ଜୀବନ ପାଇପାରିବା। ତେଣୁ ଶେଷରେ ସେ କହନ୍ତି, ତାହାଙ୍କର ଶେଷ ଉଦ୍ଦେଶ୍ୟ ହେଉଛି ଯେ ଆମେ କିପରି ତାଙ୍କ ସହିତ ସଦା ରହିପାରିବା, ବିଶେଷ କରି ତାଙ୍କର ସ୍ୱଭାବରେ ଆମମାନେ ଅଂଶୀଦାର ହେବା, ତାହାଙ୍କ ସହିତ ରହିବା, ତାଙ୍କର ସ୍ୱଭାବରେ ଆମମାନେ ସହଭାଗୀ ହେବା। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱର, ବା ଯୀଶୁଖ୍ରୀଷ୍ଟ ଅବତାର ଗ୍ରହଣ କଲା ପରେ ସେ ହେଉଛନ୍ତି ଈଶ୍ୱର। ସେଥିପାଇଁ ତାହାଙ୍କର ଦୁଇଟି ସ୍ୱଭାବ ଅଛି, ପରମେଶ୍ୱରଙ୍କର ସ୍ୱଭାବ ଆଉ ମନୁଷ୍ୟ ସ୍ୱଭାବ। କିନ୍ତୁ ଆମର ମନୁଷ୍ୟ ସ୍ୱଭାବ ହିଁ ଅଛି, ଆମର ସୀମିତ, ଆମେ କିଛି ଜାଣୁ, କିନ୍ତୁ ସେ ହେଉଛନ୍ତି ସର୍ବଜ୍ଞ। ଆମେ ମରଣଶୀଳ, ନଶ୍ୱର, କିନ୍ତୁ ସେ ଅବିନଶ୍ୱର। ସେ ମୃତ୍ୟୁଞ୍ଜୟୀ। ସେ ମୃତ୍ୟୁବରଣ କଲେ, ସେ ନିଜ ଇଚ୍ଛାରେ ମୃତ୍ୟୁବରଣ କଲେ। ସେମାନେ ତାହାଙ୍କୁ ହତ୍ୟା କଲେ, କିନ୍ତୁ ସେ ନିଜ ଇଚ୍ଛାରେ ହିଁ ମରିଲେ। ସେ ଯଦି ନ ମରିବେ, ତାହାଙ୍କୁ କେହି ଧ୍ୱଂସ କରିପାରିବେ ନାହିଁ। ତେଣୁ ସେ ଇଚ୍ଛାଶୀଳ ମରଣ ଭୋଗିଲେ ଆଉ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ସେ ନିଜକୁ ମୃତ୍ୟୁବରଣ ବି କରିପାରନ୍ତି ଆଉ ସେ ନିଜକୁ ପୁନରୁତ୍ଥିତ ବି କରିପାରନ୍ତି। ତାହାଙ୍କ ପାଖରେ ସେ ସବୁ ଶକ୍ତି ଅଛି, କାରଣ ସେ ହେଉଛନ୍ତି ସର୍ବଶକ୍ତିମାନ। ସେଥିପାଇଁ ତାହାଙ୍କର ଐଶ୍ୱରିକ ସ୍ୱଭାବରେ ଭାଗ ନେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଦ୍ୱିତୀୟ ପିତର 1:4 ଅଧ୍ୟାୟରେ ଆମେ ପଢ଼ୁ ଯେ ଏ ପୃଥିବୀର ଭ୍ରଷ୍ଟାଚାରରୁ, ପାପରୁ, ମନ୍ଦତାରୁ ଆମମାନେ ପଳାୟନ କରି ଯୀଶୁଙ୍କ ସ୍ୱଭାବରେ ଅଂଶୀଦାର ହେବା ପାଇଁ ଆମମାନେ ଜନ୍ମ ହୋଇଅଛୁ। ତେଣୁ ଏହି ଚାରୋଟି ଉଦ୍ଦେଶ୍ୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପ୍ରଭୁଙ୍କର ପ୍ରେମ ଦେବା ପାଇଁ, ଆଉ ଆମମାନଙ୍କର ଆଦର୍ଶ ହେବା ପାଇଁ, ଆଉ ଶେଷରେ ତାହାଙ୍କ ସ୍ୱଭାବରେ ଆମମାନେ ସହଭାଗୀ ହେବା ପାଇଁ ସେ ଆମ ନିକଟକୁ ଆସିଲେ। ତେଣୁ ଆସନ୍ତୁ ଆମମାନେ ତାହାଙ୍କର ବଡ଼ ଦିନରେ, ତାହାଙ୍କର ଏହି ଖ୍ରୀଷ୍ଟମାସରେ ଆନନ୍ଦ ଆଉ ଶାନ୍ତି ଓ ପ୍ରେମର ବାର୍ତ୍ତା ସମସ୍ତଙ୍କୁ ଦେବା।